ଭାଲେଣ୍ଟାଇନ୍ସ ଡେ ପାଇଁ ଗୋଟେ ଛୋଟିଆ ପ୍ରମୋ କୋଡ଼୍ଟେ ଥିଲା। ତ ପ୍ରମୋ କୋଡ଼୍ ମାରିବା ପରେ ସେଟା 50%ରୁ ମାନେ ଆହୁରି କମ୍ ମାନେ ଡିସକାଉଣ୍ଟ ହେଇଗଲା। Hey guys, morning, welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 10 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଗୋଟେ ବି ଧମାକେଦାର ଅନବକ୍ସିଂ ହେବାର ଅଛି। ଆପଣମାନେ ବାସ୍ ୱେଟ୍ କରନ୍ତୁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଆଉ ସବୁବେଳେ ମନେ ରଖିବେ, ଥମ୍ସଅପ୍ କରିବେ ଚ୍ୟାନେଲକୁ। ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ସବୁବେଳେ ଚେଷ୍ଟା କରେ, ଆଗକୁ ବି ଆହୁରି ବି ଚେଷ୍ଟା କରିବାର ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ୱେଷ୍ଟ ନ କରିକି ସେ ଧମାକେଦାର ଅନବକ୍ସିଂଟା ଆମେ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ତ ହେଉଛି ସିଙ୍ଗିଲ୍ ଲୋକ। ଭାଲେଣ୍ଟାଇନ୍ସ ଡେ ମୋ ପାଇଁ ଗୋଟେ ମାନେ ଉପକାର କଲା। ସେଇଟା କ'ଣ, ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଆଉ ଯାହାର ମାନେ ମଜା ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଭାଲେଣ୍ଟାଇନ୍ସ ଡେ ମୋର କ'ଣ ଉପକାର କଲା କି ମୁଁ ଗୋଟେ ମାନେ ଆମର ଯେଉଁ ସୁପର ବାଇକ୍ ଡୁକାଟି ଅଛି, ତାର ଟି ସାର୍ଟଟା ମୁଁ ମିନ୍ତ୍ରାରୁ ପରଚେଜ୍ କରିଥିଲି। ତ ଆମର ଭାଲେଣ୍ଟାଇନ୍ସ ଡେ ପାଇଁ ଗୋଟେ ଛୋଟିଆ ପ୍ରମୋ କୋଡ଼୍ଟେ ଥିଲା। ତ ପ୍ରମୋ କୋଡ଼୍ ମାରିବା ପରେ ସେଟା 50%ରୁ ମାନେ ଆହୁରି କମ୍ ମାନେ ଡିସକାଉଣ୍ଟ ହେଇଗଲା। ଯାହା ହଉ, ଭାଲେଣ୍ଟାଇନ୍ସ ଡେର ଗୋଟିଏ ଉପକାର ମୋ ପ୍ରତି କଲା କି ଡୁକାଟିର ଯେଉଁ ସୁପର ବାଇକ୍ର ଟି ସାର୍ଟଟା, ବହୁତ ଏକ୍ସପେନ୍ସିଭ୍ ଟି ସାର୍ଟ, ଆପଣମାନେ ଗୁଗଲରେ ବି ଚେକ୍ କରିକି ଜାଣିପାରିବେ, ତ ମୋତେ ମାନେ ଖୁବ୍ କମ୍ ରେଟ୍ରେ ମିଳିଗଲା। ଏଟା ବି ଗାଇଜ୍, ଏଟା ଗୋଟେ ନୂଆ ଜ୍ୟାକେଟ୍, କାଲି ହିଁ ପରଚେଜ୍ କରିଥିଲି। ତ ଆସିକି ପହଞ୍ଚିଲା ମୋ ଘର ଆଡ୍ରେସ୍ରେ। ତ ଏଟା ବି କ'ଣ କେମିତି ଲାଗୁଛି, ମିନ୍ତ୍ରାରୁ ହିଁ ପରଚେଜ୍ କରେ ସବୁ ଜିନିଷ। ତ ଆପଣଙ୍କୁ ଏ ଜ୍ୟାକେଟ୍ କ'ଣ କେମିତି ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆପଣଙ୍କ ପାଇଁ ମୋର କମେଣ୍ଟ ସେକ୍ସନ୍ 24/7 ଓପନ୍ ହିଁ ରହିଛି। ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ, ଆଜିର ଅନବକ୍ସିଂଟା ରହିଛି ଡୁକାଟି ଟି ସାର୍ଟର। ବହୁତ ଲୋକମାନେ ଡୁକାଟି ଗାଡ଼ିର, ସୁପର ବାଇକ୍ର ଫ୍ୟାନ୍ ଥାନ୍ତି। ଗାର୍ଲସ ମାନେ ବି, ବଏଜ୍ ମାନେ ବି ବହୁତ ଫ୍ୟାନ୍ସ ଥାନ୍ତି। ମୁଁ ତ ଗୋଟେ ଡୁକାଟି ଗାଡ଼ିର ବହୁତ ବଡ଼ ଫ୍ୟାନ୍। ତ ମୁଁ ମୋ ଗାଡ଼ିରେ ଦେଖନ୍ତୁ ଅନବକ୍ସିଂ କରୁଛି। ଫାଷ୍ଟ ତାର ବ୍ୟାଜିଂ ଦେଖନ୍ତୁ। ଏଇଟା ହେଉଛି ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ଡୁକାଟିର। ଖରାଟା ପଡ଼ିଛି ଗାଇଜ୍, ଭଲସେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଲେଖା ହେଇଛି ଡୁକାଟିର ଅଫିସିଆଲ ଲାଇସେନ୍ସଡ ପ୍ରଡକ୍ଟ, ମାନେ ଏଇଟା ଅରିଜିନାଲର ଡୁକାଟି ପ୍ରଡକ୍ଟ। ତାର ମାନେ ମ୍ୟାଟେରିଆଲ ବି ମସ୍ତ ଅଛି, ମାନେ ଟିକେ ଷ୍ଟ୍ରେଚେବୁଲ୍ ମ୍ୟାଟେରିଆଲ ଟାଇପ୍ର ଲାଗୁଛି। ତ ମୁଁ ଜାଣିନଥିଲି ୟାର, ମୋର ସବୁବେଳେ ଏମ୍ ସାଇଜ୍ ହିଁ ହୁଏ, ବଟ୍ ଏମ୍ ସାଇଜ୍ ମୋର ଫିଟିଂ ଆସେ, ବଟ୍ ମୁଁ ଜାଣିନଥିଲି ତାର ଏମ୍ ସାଇଜ୍ ବି ଥାଏ ବୋଲି। ଏମିତି ସଡନ୍ ଅର୍ଡ଼ର କରିଦେଲି, କାହିଁକି ନା ମୁଁ ଆପଣମାନଙ୍କ ସହିତ କହୁଥିଲି କି ଭାଲେଣ୍ଟାଇନ୍ସ ଡେର ଗୋଟେ ମାନେ ପ୍ରମୋ କୋଡ଼୍ ଆଭେଲେବୁଲ୍ ଥିଲା, ସେଟା ସର୍ଟ ଡ୍ୟୁରେସନ୍ ପାଇଁ ଥିଲା। ତ ତାର ଏଲ୍ ସାଇଜ୍ ପଳେଇ ଆସିଛି, ଟିକେ ଢିଲା ହେଉଛି, ଚଳିବ, କିଛି ନାହିଁ, ଖରାଦିନେ ଆଡ଼ଜଷ୍ଟ କରିଦେବା। ଷ୍ଟିକରଟେ ଦିଆଯାଇଛି। ଯାହା ହଉ, ଡୁକାଟି ବ୍ରାଣ୍ଡକୁ ବହୁତ ବହୁତ ଧନ୍ୟବାଦ। ଏଠି ଅର୍ବାନ୍ ରାଇଡର, ଅର୍ବାନ୍ ରାଇଡର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତ ଏଇଟା ତାର ବାରକୋଡ଼ ବଗେରା ରହିଛି। ଏଠି ଡୁକାଟିର ମାନେ ବ୍ୟାଜିଂ ରହିଛି, ୱିଥ୍ ତାର ହୋଲୋ ମାର୍କ ବି ଅଛି, ଅରିଜିନାଲିଟିର ଗୋଟେ ହୋଲୋ ମାର୍କ। ତ ଆପଣମାନେ ତ ଦେଖିଲେ, ମସ୍ତ ଗ୍ରାଫିକ୍ ବାଲା ପ୍ରିଣ୍ଟେଡ୍। ଗ୍ରାଫିକ୍ସରେ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ। ଜାଣିଛନ୍ତି, ଡୁକାଟି ତ ସବୁଠାରୁ ଫାଷ୍ଟର ବାଇକ୍। ଏଠି ଲେଖା ହେଇଛି "Moving faster Ducati, superior goods racer, Bologna, Italy." ତ ଏଠି ଗାଇସ୍ ଦେଖନ୍ତୁ, ଏଠି ମିନ୍ତ୍ରାର ତା ସହିତ ଆଉ ଗୋଟେ thank you ଗୋଟେ ମାନେ ପ୍ୟାକେଜ୍ ଥିଲା, thank you କାର୍ଡ଼ଟେ ଗୋଟେ ଥିଲା। ତ ତା ଭିତରେ ଏଠି ଡୁକାଟିର ବ୍ରାଣ୍ଡ ବଗେରା ସବୁ, ତାର ମାନେ ବ୍ରାଣ୍ଡର ଷ୍ଟିକର ବଗେରା, ଆଉ କିଛିଟା ମାନେ ବ୍ରାଣ୍ଡର ସ୍ପେସିଫିକେସନ୍, ଡୁକାଟି ବ୍ରାଣ୍ଡର ମାନେ କ'ଣ ସବୁ ସ୍ପେସିଫିକେସନ୍, ଏଗୁଡ଼ା ସବୁ ଅଛି। ତ ଚାଲନ୍ତୁ, ଆମେ ଏହାକୁ ଓପନ୍ କରିବା। ଏଇଟା ମିନ୍ତ୍ରାର ବ୍ୟାଜିଂ। ତ ଆମେ ତାକୁ ଓପନ୍ କଲେ, ତ ଓପନ୍ କଲାରୁ ଏଠି ମିଳିଲା ଏଠି ଦେଖନ୍ତୁ, ଡୁକାଟି ଲାଇଫ୍, ହ୍ୟାସ୍ ଟ୍ୟାଗ୍ରେ ଅଛି ଡୁକାଟି ଲାଇଫ୍। ଆପଣମାନେ ତାକୁ ୟୁଜ୍ କରିକି ହ୍ୟାସ୍ ଟ୍ୟାଗ୍ରେ ଆପଣମାନେ ତାକୁ ରେଟିଂ, ଫିଡ଼ବ୍ୟାକ୍ ବଗେରା ଦେଇପାରିବେ। ଏଠି ଦେଖନ୍ତୁ, ଡୁକାଟିର ବ୍ରାଣ୍ଡିଂ ଆଉ ଡୁକାଟିର ବାରକୋଡ଼ ବି ରହିଛି। ଆପଣମାନେ ସ୍କାନ୍ କରିକି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ଆପଣମାନେ ଭେରିଫାଏ କରିପାରିବେ। ଫିଲହାଲ ମୁଁ ଏଟା ଅଲରେଡ଼ି ସ୍କାନ୍ କରିକି ଫିଡ଼ବ୍ୟାକ୍ ବି ଦେବାର ଅଛି। ତ ଏଇଟା ଟୋଟାଲି ଅରିଜିନାଲର ହିଁ ପ୍ରଡ଼କ୍ଟ। ତ ଏଇଟା ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏଠି ଗୋଟେ ଛୋଟିଆ ବୁକଲେଟ୍ ଟାଇପ୍ର ଅଛି। ତ ଦେଖନ୍ତୁ, ଏଠି ଲେଖା ହେଇଛି, "Do you know why each Ducati model has its own unique sounding roar?" Specially Ducati sound ଗୁଡ଼ାକୁ ରୋର୍ କୁହନ୍ତି। ରୋର୍ର ଅର୍ଥ ଗର୍ଜନ କରିବା। ତ ଡୁକାଟିର ମାନେ ଏକ୍ଜଷ୍ଟ ସାଉଣ୍ଡ ଏତେ ଜୋରସେ, ମୁଁ ଥରେ ଭୁବନେଶ୍ୱରରେ ଶୁଣିଥିଲି, ଗୋଟେ ପିଲାଟେ ଡୁକାଟି ନେଇକି ଯାଉଥିଲା। ସମସ୍ତଙ୍କ ଡ୍ରିମ୍ ବାଇକ୍ ଥାଏ ଡୁକାଟି। ତ ଦେଖନ୍ତୁ, ଡୁକାଟିର ସୁପର ବାଇକ୍।
ତ ଏଟା ଗୋଟେ ଦେଖନ୍ତୁ, ମସ୍ତ ବାଲା ଗୋଟେ ମାନେ କ୍ୟାଟଲଗ ଟାଇପ୍ର ଦିଆହେଇଛି। କେତେ ମସ୍ତ, ମାନେ ଜବରଦସ୍ତ ଲୁକ୍ ଅଛି। ଏଠି ଲେଖା ହେଇଛି କ'ଣ? "The unmistakable desmodromic roar is the result of the special engine setup as well as the intake and design of the exhaust system. This is produced when pistons and connecting rods move to the rhythm of the L twin cylinder." ମାନେ ୟାର ସିଲିଣ୍ଡର ସ୍ପେସିଫିକେସନ ଗୁଡ଼ା, ମାନେ କ'ଣ କେମିତି ୟାର ଏକ୍ଜଷ୍ଟ ସାଉଣ୍ଡ କ'ଣ କେମିତି କ୍ରିଏଟ୍ ହୁଏ, ଏଗୁଡ଼ା ସବୁ ବଗେରା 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 ଲେଖା ହେଇଛି। ତ ଏଠି ଦେଖନ୍ତୁ, ଡୁକାଟି ଲାଇଫ୍ର ହ୍ୟାସ୍ ଟ୍ୟାଗ୍ ଅଛି। ଆପଣମାନେ ୟାକୁ ଟି ସାର୍ଟକୁ ୟୁଜ୍ କରିସାରିଲା ପରେ ଫିଡ଼ବ୍ୟାକ୍ ବି #ଡୁକାଟିଲାଇଫ୍ରେ ଦେଇପାରିବେ। ଏଠି ଦେଖନ୍ତୁ, ଅଫିସିଆଲ ଲାଇସେନ୍ସ ପ୍ରଡକ୍ଟ। ଏଠି ଆମର ଏକ୍ସପ୍ଲୋର ମୋର୍ ପ୍ରଡକ୍ଟ। ଆପଣମାନେ ଆଉ କିଛି ପ୍ରଡକ୍ଟ ଯଦି ମାନେ କିଣିବା ପାଇଁ ଚାହୁଁଛନ୍ତି, ଏ ହ୍ୟାସ୍ ଟ୍ୟାଗ୍ରେ ତାର ୱେବସାଇଟ୍ ବଗେରା ଆଭେଲେବଲ୍ ଅଛି, ଆପଣମାନେ କିଣିପାରିବେ। ତ ଏଇଟା ହିଁ ରହିଥିଲା ତାର ବୁକଲେଟ୍। ଏତିକି ଜିନିଷ ମୋତେ ମିଳିଥିଲା।